ଗୋବିନ୍ଦ ଆଉ ଆନି ଉଠିଗଲେଣି।
ଉଠିଗଲେଣି ମାନେ? ତୁ ବୋଧେ ଭୁଲି ଯାଉଛୁ ଲକ୍ଷ୍ମୀ, ଆମେ ଯେତେବେଳେ ଏ ଘରକୁ ବୋହୂ ହେଇକି ଆସିଥିଲେ, କେହି ନ ଉଠିବା ଆଗରୁ ଆମେ ଉଠିକି ସବୁ କାମ ସାରି ଦେଉଥିଲେ। ଦେଖ ଲକ୍ଷ୍ମୀ, ତୁ ତାକୁ ଯେମିତି ଚଳେଇବୁ ସେ ସେମିତି ଚାଲିବ। ଏମିତି ଯଦି ମୁଣ୍ଡରେ ବସେଇବୁ ନା, ସେ ମୁଣ୍ଡ ଉପରେ ବସିକି ନାଚିବ, ଆଉ ସେତେବେଳେ ତୁ ବୁଝୁଥିବୁ। କଥାରେ କହନ୍ତିନି, ଅତି ସ୍ନେହେ କୁତା ଉପରେ ଚଢ଼େ, ଆଉ ବୁଦ୍ଧିଆ ଯେ ଆଙ୍କୁ ମୂଳରୁ ଗଡ଼େ।
କ'ଣ କହିଲୁ? ନାଇଁ ନାଇଁ, ତୁ କ'ଣ କହିଲୁ? ନିଶା, ନୂଆ ବୋହୂଟାକୁ ତୋ ପାଟିକି ଯାହା ଆସୁଛି ତାହା କହିଯାଉଛୁ।
ମୁଁ ତ ଖାଲି ଢଗଟା ହିଁ କହିଛି, ତମ ଦେହରେ ଏମିତି ଟାଇଁ ଟାଇଁକି କାହିଁ ଲାଗିଯାଉଛି? ଯେତେବେଳେ ଘର ଢ଼ିଙ୍କି କୁମ୍ଭୀର ହବ, ସେତେବେଳେ ଏ ନାଲି ଆଖି କାହାକୁ ଦେଖେଇବ?
ଓହୋ ନିଶା, ସେ ପିଲା ଲୋକ, ଆମ ଭଳିଆ ସେ କ'ଣ ଗାଁ ଗହଳିରେ ଆଉ ଚଳିଛି ଯେ ସବୁ ଶିଖି ଯାଇଥିବ? ଶୁଣ, ତାକୁ ଯଦି ଟିକେ ନିଦ ଲାଗିଲା, ସେ ଶୋଇ ପଡ଼ିଥିଲା, ଶୋଉ। ତା ବୋଲି ତାକୁ ନେଇ ତୁ ଏତେ ଚର୍ଚ୍ଚା କରୁଛୁ? ଏଗୁଡ଼ାକ ସେ ଶୁଣିଲେ ବିଚାର ମନଟା ଭାଙ୍ଗିଯିବନି?
ଭାଙ୍ଗି ଯାଉ, ମୋ ମନ ଏଠି ଜଳି ପଡ଼ି ପାଉଁଶ ହେଇଯାଉଛି, ସେଇଟା କାହାକୁ ଦେଖାଯାଉନି। ମୋରି କଥା ଏଠି ସମସ୍ତଙ୍କୁ ଗନ୍ଧଉଛି।
ନାନୀ, ତମେ ରାଗନି, ମୁଁ ମାନୁଛି ବଡ଼ ହିସାବରେ ଘରର ମଙ୍ଗଳ ପାଇଁ ତମେ ଏସବୁ କହୁଛ। ହେଲେ ଏବେ ଶୀଘ୍ର ଶୀଘ୍ର କୁହ, ଆନିକୁ କେମିତି ଆମ ଚଳଣିରେ ସାମିଲ କରିପାରିବା। ଯେତେ ଯାହା ହେଲେ ବି ସେ ପିଲା, ତାକୁ ଘର ସଂସାର ବିଷୟରେ ଆମେ ଯେମିତି ଶିଖେଇବା ସେ ସେମିତି ଶିଖିବ।
ଶୁଣ ନିଶା, ମୋ କଥା ଟିକେ ଶୁଣ। କୁମ୍ଭାର ଯେମିତି କଞ୍ଚା ମାଟି ଚକଟି ନୂଆ ହାଣ୍ଡିଟା ତିଆରି କରେ, ସେମିତି ଆମେ ସମସ୍ତେ ମିଶି ଆନିକୁ ଘରକରଣା ଶିଖେଇ ଗୋଟେ ଭଲ ବୋହୂଟିଏ ତିଆରି କରିବା, ଯେମିତିକି ବାହାର ଲୋକମାନେ ଦେଖିଲେ କହିବେ, ଧି ସାମନ୍ତ ପରିବାରର ବୋହୂଟା ସିନା ଏଠିକାର ନୁହଁ, ହେଲେ ସବୁ ବୋହୂମାନଙ୍କଠୁ ସେ ଶହେ ପାଦ ଆଗରେ।
ହଉ, କିଏ ମନା କଲା ତାକୁ ଘର କରଣା ଶିଖେଇବାକୁ? ଦରକାର ପଡ଼ିଲେ ଘରେ ଗୋଟେ ଚାଟଶାଳୀ ଖୋଲି ଦଉନ। ତମମାନେ ବୋଧେ ଭୁଲି ଯାଉଛ, ଆମ ଘରେ ଗୋଟେ ନିୟମ ଅଛି, ପ୍ରତ୍ୟେକ ଦିନ ବାବାଙ୍କ ଆଗରେ କ୍ଷୀରି ଭୋଗ ଲାଗେ, ଆଉ ସେଇଟା ଘରର ବୋହୂ ଲଗାଏ।
କିଛି ବି ଭୁଲିନି ନାନୀ, ମୋର ସବୁ ମନେ ଅଛି। ମୁଁ ସବୁଦିନ ଭଳି ଆଜି ବି ବାବାଙ୍କ ପାଖରେ ପ୍ରସାଦ ଲଗେଇବି।
ତାହେଲେ ଘରର ନୂଆ ବୋହୂ କ'ଣ କରିବ?
ହୁଁ, ଲକ୍ଷ୍ମୀ ଯଦି ଆଉ ଗୋଟାଏ ଦିନ ବାବାଙ୍କ ପାଖରେ ପ୍ରସାଦ ଲଗାଏ, ତାହେଲେ ସେ ମନ ଦୁଃଖ କରିବେନି କି ସେ ରାଗିବେନି।
ସେଇଟା ମୁଁ ଭଲ ଭାବରେ ଜାଣିଛି ଅପା, ବାବା ରାଗିବେନି କି ମନ ଦୁଃଖ କରିବେନି। କିନ୍ତୁ ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ଗୋଟେ ନିୟମ ଅଛି, ଘରର ନୂଆ ବୋହୂଟି ଆସିଲେ ସେ ଆମ ଦେଇ ପିଣ୍ଡରେ ପାଣି ଢାଳ ରଖି ଧୂପ ଦୀପ ଦେଇ ପୂଜା କରେ। ଏମିତିକି ତା ପ୍ରଥମ ଦିନରେ ସେ ବାବାଙ୍କୁ ଭୋଗ ଲଗାଏ ଆଉ ପୂର୍ବପୁରୁଷମାନଙ୍କୁ ପିଣ୍ଡ ଦାନ ଦିଏ। ହେଲେ ତମ ବୋହୂ ପୂଜା କରିବା ତ ଦୂରର କଥା, ଏଯାଏଁ ସେ ସେଜରୁ ବି ଉଠିନି। କେଜାଣି ଘରକୁ ପଶୁ ପଶୁ ତ ଚାଳ ବାଜିଲାଣି, ଆଗକୁ କ'ଣ ହବ କେଜାଣି।